ସମାଜର ଆଇନା, ଆଜିର ଖବର।
ଆଜି ହେଉଛି 72ତମ ରାଜଧାନୀ ପ୍ରତିଷ୍ଠା ଦିବସ। ଦୀର୍ଘ 30 ବର୍ଷ ଧରି ପ୍ରଦୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ସନତ ମିଶ୍ର ଏବଂ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ନେତୃତ୍ୱରେ ଆମେମାନେ ସବୁ ଏକାଠି ହେଇ ପାଳନ କରି ଆସିଥାଉ। ସକାଳୁ ଭୁବନେଶ୍ୱର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସିଭିଲ୍ ପ୍ୟାରେଡ଼ କର, ନାଚ, ଗୀତ, ନୃତ୍ୟ, ସଙ୍ଗୀତ, 3 ଦିନ ଧରି ମେଲୋଡ଼ି, ନାନାଦି ପ୍ରକାରର କଳାକାରମାନଙ୍କୁ ଡାକି କାର୍ଯ୍ୟକ୍ରମ ଚାଲିଥାଏ। ସେ ବାତିଲ ଏବଂ ଲକଆଉଟ୍ ପାଇଁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିଦିଆଯାଇଛି। ଭାରତବର୍ଷର ଯେତେ ଯାନିଯାତ୍ରା ସବୁ ବନ୍ଦ। ବୈଷ୍ଣବ ଦେବୀ ପୀଠରେ ଯାତ୍ରା ବନ୍ଦ, ତିରୁପତି ଯାତ୍ରା ବନ୍ଦ, ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ବନ୍ଦ, ପଣା ସଂକ୍ରାନ୍ତି ବନ୍ଦ, ଯାନି ଯାତ୍ରା, ମେଳଣ, ଯେତେ କାର୍ଯ୍ୟକ୍ରମ, କ୍ରୀଡ଼ା ସବୁ ବନ୍ଦ କରିଦିଆଯାଇଛି ନବୀନ ପଟ୍ଟନାୟକଙ୍କ ଡାକରାରେ, ନରେନ୍ଦ୍ର ମୋଦିଙ୍କ ଡାକରାରେ। ଆମ ଭାଗ୍ୟ ଭଲ, ସାରା ପୃଥିବୀରେ କରୋନା ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଛି। ବିରାଟ ବୋଲି ମନେ ମନେ ଭାବିଥିଲା ଆମେରିକା, ସବୁଠୁ ଧନୀ, ସାଇନ୍ସର ଆଗରେ, ମେଡ଼ିକାଲ ସାଇନ୍ସର ଆଗରେ। ଜର୍ମାନ, ଫ୍ରାନ୍ସ, ଇଟାଲୀ ଏବଂ ସ୍ପେନ୍, ଇରାନ, ଇରାକ ଆଜି ଜଳୁଛି, ହଜାର ହଜାର ସଂଖ୍ୟାରେ ମରିକି ପଡ଼ିଛନ୍ତି। ସେ ଦୃଷ୍ଟିରୁ ଭାରତବର୍ଷ ଅବସ୍ଥା ଖୁବ୍ ଭଲ। ଆମେ ଭାରତ, ଏଡ଼େ ବଡ଼ ଭାରତ ବର୍ଷରେ 1,05,000 ରୋଗୀ ଚିହ୍ନଟ କରିଛେ। ଆମର ମରିଛନ୍ତି ମାତ୍ର 7,000 ଭିତରେ। କିନ୍ତୁ ତାଠୁ ଭାଗ୍ୟ ଭଲ ଆମର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଓଡ଼ିଶା। ନବୀନ ବାବୁଙ୍କ ଭାଗ୍ୟ ଜୋର। ତାଙ୍କୁ ଯେ ତାଙ୍କ ଡାକରାରେ ଆମେ ମାନୁଛୁ ତା ନାହିଁ, ଆମ ଜୀବନକୁ ବଞ୍ଚେଇବା ପାଇଁ ଆମମାନେ ଦଳମତ ନିର୍ବିଶେଷରେ ନବୀନ ବାବୁଙ୍କ ଡାକରାକୁ ସମ୍ମାନ ଦେଇ, ମୋଦିଙ୍କ ଡାକରାକୁ ସମ୍ମାନ ଦେଇ କାର୍ଯ୍ୟ କରୁଛୁ। ଆମେ ଅତ୍ୟନ୍ତ ଖୁସି। ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ। ଦୁଃଖ ନାହିଁ ସେଥିପାଇଁ, କାରଣ ସାରା ଭାରତ ପାଳନ କରୁଛି, ଓଡ଼ିଶା ପାଳନ କରୁଛି, ଆମେ କାହିଁ ସେଥିରୁ ବାଦ ଯିବା? ରଥଯାତ୍ରା ବନ୍ଦ ହେଇଛି, ଆମେ ଦୁଃଖ ନାହିଁ। ସାରା ଭାରତ ବନ୍ଦ ହେଇଛି, ଓଡ଼ିଶା ବନ୍ଦ ହେଇଛି, ଯାନିଯାତ୍ରା ବନ୍ଦ। କିନ୍ତୁ ଯେଉଁ ଆସୁଛି ରଥଯାତ୍ରା, ଗୁଣ୍ଡିଚା, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ଦିନ ରଥ କାମ ଆରମ୍ଭ ହେବ। 2 ମାସ ଆହୁରି ଅଛି। ଏ କରୋନାର ପ୍ରାଦୁର୍ଭାବ ଆଉ 2 ମାସ ରହିବନି, ଓଡ଼ିଶାରେ ରହିବନି, ଭାରତବର୍ଷ ରହିବନି। ପୃଥିବୀରେ କ'ଣ ହେଉଛି କେଉଁଠି କିଏ ଜାଣେ। ତେଣୁ ରଥ କାଠ ଆରମ୍ଭ ହେବା ଉଚିତ, ଚାପ ଆରମ୍ଭ ହେବା ଉଚିତ। ଜଗନ୍ନାଥଙ୍କ ପରମ୍ପରା, ବିଶ୍ୱ ରଥ ସେ। ସେତେବେଳକୁ କ'ଣ ପରିସ୍ଥିତି ଥିବ, ସରକାର ଯାହା ଷ୍ଟେପ୍ ନେବେ, ଭାରତ ସରକାର, ଓଡ଼ିଶା ସରକାର, ଆମେ ମାନିବା ଯେମିତି ଆଜି ମାନୁଛେ। ଖାଲି ମୁଁ ଏତିକି କହିବା ପାଇଁ ଚାହେଁ, ଆଏ ନବୀନ ବାବୁ, ବହୁତ କାମ କରୁଛ ତମେ। ତମ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ପାଞ୍ଚଟି secretary, all secretary, all director, all collector, ADM, all BDO, ସମସ୍ତେ SDO, ତହସିଲଦାର, ତଳ ଅଫିସର, ଆମ ସରପଞ୍ଚମାନେ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ଆମର କାଉନସିଲର, ସମସ୍ତେ MLA, MP, Rajya Sabha MP, ମନ୍ତ୍ରୀମାନେ, ଆମେ ସମସ୍ତେ ଖଟୁଛୁ। ସ୍ପିକର ଆଜି କହୁଛନ୍ତି ଗାଁ ଗହଳି ଯାଇକି ସାହାଯ୍ୟ କର। ସ୍ପିକରକୁ ମୁଁ କହିଦେବା ଚାହେଁ, ଯେଉଁ ଦିନଠୁ ଲକଆଉଟ୍ ଘୋଷଣା, ଆମେ ସେଇ ଦିନଠୁ ଲୋକଙ୍କ ପାଖରେ ଅଛୁ, ଗାଁ ଗହଳି ଯାଉଛୁ। ସରପଞ୍ଚମାନଙ୍କ ବଢ଼ିଆ କାମ କରୁଛନ୍ତି, BPL ଚାଉଳ ଦେଉଛନ୍ତି, ରେସନ ଚାଉଳ ଦେଉଛନ୍ତି ଏବଂ ଗରିବ ଲୋକଙ୍କୁ ଖାଦ୍ୟ ସିଝେଇକି ଦେଉଛନ୍ତି। କିନ୍ତୁ ମିଡ଼ିଲ୍ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ BPL card ନାହିଁ, ସେ ବଞ୍ଚିବେ କେମିତି? ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ଯେଉଁ ଶ୍ରେଣୀୟ ଲୋକ ଦିନ ମଜୁରିଆ, କୋଠା କାମ କରୁଥିଲେ, ରାସ୍ତା କାମ କରୁଥିଲେ, ମୂଲ ଲାଗୁଥିଲେ, ସେମାନେ ବେକାର ବସିଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ତା ସହିତ ଗୁଜୁରାଟରେ, ସୁରାଟରେ ହାରାହାରି 1.5 ଲକ୍ଷ ଲୋକ ଭୋକ ଉପାସରେ ପଡ଼ିଛନ୍ତି, ଜଳାପୋଡ଼ା କଲେଣି। ଲକ୍ଷ୍ନୌରେ, ହାଇଦ୍ରାବାଦରେ, ଦିଲ୍ଲୀରେ, ବମ୍ବେରେ, କାଶ୍ମୀରରେ, କଲିକତାରେ ଆମ ପାଖକୁ ସବୁ ଚିଠି ଆସିଛି।
ଯେ ଆମକୁ ବଞ୍ଚାଅ, ଆମକୁ ଖାଇବାକୁ ଦିଅ। ନବୀନ ବାବୁ, ତାଙ୍କୁ ଆଣନି ଏଇନା, ତାଙ୍କୁ ଖାଦ୍ୟପେୟ ଦେଇ ରଖ, ତାଙ୍କୁ ମେଡ଼ିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କର, ଭଲ ହେଲେ ତାକୁ ଆଣ, ତା ନହେଲେ ଓଡ଼ିଶାର ରୋଗ ବ୍ୟାପିଯିବ, ସେ କାମ ବନ୍ଦ କର। ଏବଂ ତାରି ସହିତ ମୁଁ ଖାଲି କହିଦେବା ପାଇଁ ଚାହେଁ, 80,000 ଏଇନା ଟେଷ୍ଟ ପାଇଁ ଆମର ଲୋକ ଅଛନ୍ତି ଓଡ଼ିଶାରେ, ବାହାରୁ ଆସିଛନ୍ତି, ସେଥିରୁ 30,000 ଭଳିଆ। ସେଥିପାଇଁ ଯେଉଁ ମେସିନ୍ ତମେ ଆଣିବ ବୋଲି କହିଛ, କଭ୍ ଟେଷ୍ଟ ଆଣି ଲଗାଅ। କେବଳ ପୁନେରେ ଅଛି, ଭାରତବର୍ଷରେ କେଉଁଠି ନାହିଁ, ଦିଲ୍ଲୀରେ ବମ୍ବେରେ ବି ନାହିଁ। ଯଦି ଆଣିବ ବୋଲି ଘୋଷଣା କରିଛ, ଜଲ୍ଦି ଆଣି ଲଗାଅ। ସେ ମେସିନ୍ ଲାଗିଲେ ଦିନକୁ 1000 ଟେଷ୍ଟ ହେବ, 1000 ଜଣ ରୋଗୀ ସେଠି ଟେଷ୍ଟ ହେଇପାରିବେ, ବ୍ୟବସ୍ଥା କର। ତା ସହିତ ମୋର ଆପଣଙ୍କୁ ନିବେଦନ, ପୁଲିସ ଭାଇମାନଙ୍କର କାମ ଅତି ପ୍ରଶଂସନୀୟ। ଗାଁ ଗହଳିଠୁ, ସହରଠୁ, ମୁର୍ଦାରଠୁ, ରୋଗୀଠୁ, ଯେଉଁ ସିଲ୍ଠୁ, ରୋଡ଼ ଘାଟଠୁ, ଗାଁ ଗହଳିଠୁ, ସବୁଠି ବଜାରଠୁ ଯେଉଁ ବନ୍ଦ ସବୁ ହେଇଛି ସଫଳ, ପୋଲିସର କାମ ପ୍ରଶଂସନୀୟ। ତାଙ୍କ ଗୋଟେ ସ୍ପେଶାଲ କିଛି ଆନାଉନ୍ସ କର। ଏବଂ ମେଡ଼ିକାଲ ବାଲାଙ୍କୁ ଦେଇଛ 4 ମାସର, ସେମାନଙ୍କୁ ଦିଅ। ମିଡ଼ିଆ ଭାଇମାନେ ଯଦି ଆଜି ପୃଥିବୀରେ, ଭାରତବର୍ଷରେ, ଓଡ଼ିଶାରେ ଏ ରୋଗ କଣ୍ଟ୍ରୋଲ ହେବାକୁ ଯାଉଛି କେବଳ ମିଡ଼ିଆଙ୍କ ପାଇଁ। ମିଡ଼ିଆ ଭାଇମାନେ ଯେଉଁ ରିସ୍କ ନେଇ ପେସେଣ୍ଟ ପାଖେ ପହଞ୍ଚି, ପେସେଣ୍ଟ ଘରେ ପହଞ୍ଚି, ସିଲ୍ ପାଖେ ପହଞ୍ଚି, ରୋଗୀ ପାଖେ ପହଞ୍ଚି, ଜନସାଧାରଣଙ୍କ ପାଖେ ପହଞ୍ଚି, ହାଟ ବଜାରରେ ପହଞ୍ଚି, ଛକରେ ପହଞ୍ଚି, ଗହଳିରେ ପହଞ୍ଚି, ଯେଉଁ ବନ୍ଦକୁ ସଫଳ କରିବାରେ ମିଡ଼ିଆର ଯେଉଁ ତଥ୍ୟ ବହୁତ ସାହାଯ୍ୟ କରୁଛି। ନବୀନ ବାବୁ, ଏ ମିଡ଼ିଆଙ୍କ ପାଇଁ କିଛି ନାହିଁ? ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କର, ତାଙ୍କୁ କ୍ୱାର୍ଟର ଦିଅ, ତାଙ୍କ ମେଡ଼ିକାଲ ଫାସିଲିଟି ବୁଝ, ସେମାନଙ୍କ ଅଭାବ କଥା ବୁଝ। ଜୀବନକୁ ପୋଲିସ ଭଳିଆ, ମେଡ଼ିକାଲ ଷ୍ଟାଫ ଭଳିଆ ରିସ୍କ ନେଇକରି ସେ ଜୀବନ ସହିତ ଖେଳିକିରି ଲୋକଲୋଚନକୁ ତଥ୍ୟ ଆଣୁଛନ୍ତି ବୋଲି ଆଜି ଭାରତ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ, ସଫଳ ହେଇଛି। ତାଙ୍କ ପାଇଁ ବ୍ୟବସ୍ଥା କର। ଜଳ ଯୋଗାଣ ବିଭାଗ ବଢ଼ିଆ କାମ କରୁଛି, ଇଲେକ୍ଟ୍ରିକ୍ ବିଭାଗ ଭଲ କାମ କରୁଛି, ମ୍ୟୁନିସିପାଲିଟି କର୍ପୋରେସନ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ମୁଁ ଦେଖୁଛି ଯେଉଁ ଅଞ୍ଚଳ ବୁଲୁଛି ଭଲ କାମ କରୁଛନ୍ତି। ସୁଇପର ଭାଇ ଭଉଣୀମାନେ ପାଇଁ କିଛି ବ୍ୟବସ୍ଥା ନାହିଁ। ସକାଳୁ ଉଠିଲେ ସେ ରିସ୍କ ନେଇକି ସଫା କରୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ଏବଂ ଲାଷ୍ଟକୁ ଯେଉଁ ଭାଇମାନେ ମଧ୍ୟମ ଶ୍ରେଣୀର BPL ନାହିଁ କି ରେସନ ନାହିଁ, ତାଙ୍କ ଚଳିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କର। ତାହେଲେ ଏ ରୋଗ ଆପେ ଆପେ ପଳେଇବ। ହେ ଓଡ଼ିଶାବାସୀ, ସମସ୍ତଙ୍କୁ ବିନମ୍ର ଭାବେ ନିବେଦନ, ମାସ୍କ ପିନ୍ଧ ପ୍ରଥମେ, ସାବୁନରେ ହାତ ଧୁଅ, ନିଜେ ସଫା ରୁହ, ଗ୍ରୁପ ମିଟିଂରେ ବସନି, ତାସ ଖେଳରେ ବସନି, କ୍ରିକେଟ ଫୁଟବଲରେ ବସନି, ପଶାରେ ବସନି, ଗାଁ ମିଟିଂରେ ବସନି। ଆଉ 15ଟା ଦିନ, 30 ତାରିଖ ପର୍ଯ୍ୟନ୍ତ ନବୀନ ବାବୁ ଆମର ଡାକରା ଦେଇଛନ୍ତି, ଆମେ ସମସ୍ତେ ପାଳନ କରିବା 30 ପର୍ଯ୍ୟନ୍ତ, ଯେତେ କଷ୍ଟ ହଉ ବଜାରରେ ଭାଇମାନେ। ଏବଂ ଏଇ ମୌକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହେ ନବୀନ ବାବୁ, ଖାଦ୍ୟ ଛାଡ଼, ଟ୍ରକରେ ଆସୁ ଗ୍ରସରୀ ଜିନିଷ, ପନିପରିବା, ମେଡ଼ିସିନ ରେଟ୍ ବଢ଼ିଯାଇଛି, ଆଳୁ ରେଟ୍ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ଭେଣ୍ଡି ରେଟ୍ ବଢ଼ିଯାଇଛି, ଜହ୍ନି ରେଟ୍ ବଢ଼ିଯାଇଛି, ସାରୁ ରେଟ୍ ବଢ଼ିଯାଇଛି, ଚାଉଳ ରେଟ୍ ବଢ଼ିଯାଇଛି, ଘିଅ ରେଟ୍, ତେଲ ରେଟ୍ ବଢ଼ିଯାଇଛି। କଣ୍ଟ୍ରୋଲ କର, କାରଣ ମାଲ ଆସିପାରିବନି ବାହାରୁ। ବାହାରୁ ଟ୍ରକରେ ଆଣିବା ବ୍ୟବସ୍ଥା କର କି ଟ୍ରେନରେ ଆଣିବା ବ୍ୟବସ୍ଥା କର, ପହଞ୍ଚାଅ। ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ଧନ୍ୟବାଦ ଦେବେ, ଆମେ ନିଜକୁ ନିଜେ ବଞ୍ଚିପାରିବା।